ନାତୁଣୀଟା ଏଡ଼ିଟ୍ ହେଇଗଲାଣି। ତ ଭଲ କି ଆଶୀର୍ବାଦ କର, ଭଲ ପାଠ ପଢ଼ୁ। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ପଦ୍ମିନ କେୟାରରେ। ତ କୁନି ବୋଉ ଆସୁଛନ୍ତି, ଫୋନ୍ କରିଥିଲେ, ଆସିଲେ ଆମେ ଯିବୁ। ଆଉ ତମେ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ନା? କୁନି ବୋଉ ଆସିଗଲେ ଲୋ।
ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଲାଇଫ୍ ଫର୍ ଟ୍ୱିଙ୍କଲକୁ ସୁସ୍ୱାଗତ।
ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଫୋନ୍ ଆସିଥିଲା, ତ ପିଇସି ମୋର ପଡ଼ିଛନ୍ତି ହସ୍ପିଟାଲରେ ଆଉ ଆମେ ଏବେ ହସ୍ପିଟାଲ ବାହାରିଲୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ ସେଠି କିଏ କିଏ ହସ୍ପିଟାଲରେ ଅଛନ୍ତି ଆଉ ସେ ପିଇସି କିଏ ହେଲା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ କଲେ ପୁରା ଡିଟେଲ୍ସ ଜାଣିପାରିବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ପଦ୍ମିନ କେୟାରରେ। ପୁଅ ଆସିବ ଭିତରୁ, ଦେଇର ପୁଅ ଆସିଲେ ଆମକୁ ନେଇକି ଯିବ। ହିରୋଇନଟା। ତ କୁନି ବୋଉ ଆସୁଛନ୍ତି, ଫୋନ୍ କରିଥିଲେ, ଆସିଲେ ଆମେ ଯିବୁ। ଆଉ ତମେ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ନା? କୁନି ବୋଉ ଆସିଗଲେ ଲୋ। ଗଲୁ ଟିକେ ଜୁହାର ହେଇ ପଡ଼େ। କିଛି ମାଙ୍କଡ଼ ମୁଆଁ ଟିକେ ଫୋନ କରୁନି। ଜୁହାର ହଉଛୁ ମାମୁଁ? ହଁ। ନାତୁଣୀଟା ଏଡ଼ିଟ୍ ହେଇଗଲାଣି। ତ ଭଲ କି ଆଶୀର୍ବାଦ କର, ଭଲ ପାଠ ପଢ଼ୁ। ଏଇଠି ବସିପାରୁନ, ଏଇଠି ବସିପାରୁନ, ବେଡ଼ ଖାଲି କର। ତମେ ଦି ଜଣ ଯାକ ବସ ସାଙ୍ଗ ହେଇକି। ଆସିଲି ଆଗରୁ ଏଠି।
କଣ ଗୋଟେ ଧରିକି ଆସିଛୁ ଫଳ।
ତତେ ପଚାରିଲି ଦିନ କ'ଣ ଖାଉଛୁ?
ମନ ଖାଲି କିଛି ଆଣିବି କଟକରେ।
କଟକରେ ଥିଲା, କଟକରେ ଆଉ କୋଉଠି ଅଛି? ସେଠି ସେ ପାଖାପାଖି ହେଇଥିଲେ ମତେ ଟିକେ ସୁବିଧା ହେଇଥାନ୍ତା।
ଭାତ ରୁଟି ନେଇ ଆସେ।
ଏସସିବିରେ କି ସେ ପାଖାପାଖି ହେଇଥିଲେ।
ଭାତ ଆଉ ଥରେ ରୁଟି ଫୁଟି ସବୁ।
ଦୂର ହେଇଯାଉଛି। ସେ ଏଇଠିକି ଆସିବ, ସେ ଏଇଠିକି ଆ, ମୋ ଘରକୁ ଆ। ଏଇଠି ବରଟା ଆସିବନି।
ବରଟା ଆସିଥିଲା।
ତା ନମ୍ବର ଅଛି। ଦେବୁ କା ନା ଦେବୁ ଆ ନା ତା ନା ଏଠି ଟ୍ରିଟମେଣ୍ଟ ଟିକେ ଭଲ କରନ୍ତି।
ଭଲ। ମୁଁ ମନ ହିସାବରେ ବ୍ଲଡ଼ଟା
ବ୍ଲଡ଼ଟା ଯେତେବେଳେ ଲାଗିଲା, ସେତେବେଳେ ଚେକଅପ୍ କରିକି
ଚେକଅପ୍ କରିକି ନଗେଇଥିଲେ। ବ୍ଲଡ଼ଟା ଅଧା ତିନି ଭାଗ ଗଲା ପରେ ଆଇଲା ଜର କଫ କଫ, ତାପରେ ତ ଜର ଝଡ଼ା।
ବାପା ନଥିଲେ ନା? ବାପା ନଥିଲେ, ଇଏ ଖାଲି ଅଛନ୍ତି।
ନା, ତା ବାପା ଥିଲେ।
ବାବା ପଳେଇଲେ ନା, ଟିକେ କମିଥିଲା ବୋଲି ସେ ପଳେଇଲେ।
କମିଲା ବୋଲି ପଳେଇଲେ।
ଭାଇ ମନା।
କଥା ହୁଅନି। ଚାଲିଲୁ ଆମେ ସମସ୍ତେ ଖାଇବା ପାଇଁ। ବାଡ଼େଇ ହେଇଯାଇଥାନ୍ତି ଏଇନା। କୁନି, ଟିକେ କହୁନ, ମୋ ଚ୍ୟାନେଲକୁ ଟିକେ ସମସ୍ତେ ସପୋର୍ଟ କରିବେ। କହୁନୁ ବେ ମୋଟୁ।
ଏ ମୋଟୁ ହେଲା ମୋ ଭାଇ, କୁନି ଭାଇଟା। ଆସିଲୁ ଏଠିକି କ୍ୟାଣ୍ଟିନକୁ ଖାଇବା ପାଇଁ। ଏଠି ନିଜେ ପ୍ଲେଟ୍ ଧରିକି ନେଇକି ଖାଇବା ପାଇଁ ଯିବାକୁ ପଡ଼ିବ। ସେଇଟା ଫାଷ୍ଟ ଟାଇମ୍ ଶୁଣିଲି ଆଜି। ନାହିଁ ଅଣ୍ଡା ଭଜା। ଏଇଟା କ'ଣ ବେସନ ତରକାରୀ?
ସାଧା
ଆଁ?
ସାଧା
ଘର ରୋଷେଇ କେତେ ଭଲ। ମାନେ ଖାଇବା ସରିଗଲାଣି ନା? ହଁ।
ସେଥିପାଇଁ କହୁଥିଲି ବାହାରକୁ ପଳେଇ ଆଇଲେ।
ଅଣ୍ଡା ଆଉ କିଏ ନେବ କି? ଅଣ୍ଡା ଦୁଇଟା କ'ଣ?
ଦିଟା ସିଝା।
ତିନିଟା କ'ଣ?
ଗୋଟେ ତାଙ୍କର।
ଓହୋ।
ଆଉ ଗୋଟେ ସାଧା ବା, ଦିଟା ସାଧା ଦିଟା ଅଣ୍ଡା, 240 ପ୍ଲିଜ୍।
କୁଆଡ଼େ ଗଲେ କୁନି? କୁନି ଯାଇକି ଅଲରେଡ଼ି ୱେଟିଂ କରିଛନ୍ତି। ହେ, ପଇସା ଦେଇକି ବେକାର ଖାଇବା ଖାଇବ। ଏପଟକୁ ପଳେଇ ଆସ। ହଁ, ସେ ଅଣ୍ଡା ବାଲା ବସ ବସ। ଆମର ଖାଇବା ରେଡ଼ି। ଲୁଣ କାଇଁରେ? ଲୁଣ ଏଇବା ସାଇଡ଼ରେ ଦେଇଛନ୍ତି, ତମକୁ କେହି ଦେଇନାହାନ୍ତି। ପାକନ ଦେଇ ଶ୍ୱଶୁର।
ମାମା, ଆଜି ମୁଁ ନିଜେ ଖାଉଛି।
ନିଜେ ଖାଉଛୁ? ଓ, କେତେ ବଡ଼ କଥା! ଆଜି ମୋ ଝିଅ ନିଜେ ଖାଉଛି ରେ। ପିଲାମାନେ ଦେଖନ୍ତୁ, କହିଲା ମାମା, ଆଜି ମୁଁ ନିଜେ ଖାଉଛି।
କାହିଁକିରେ ଆଉ? ନା ନା, ଥାଉ ଥାଉ, ଏଇଠି ରଖ, ଦେଇକି ଦେଖ। ହଁ, ଟିକେ ଟିକେ।
ଆଜି ମୁଁ କେତେ ଦିନ ପରେ କୁନି ବୋଉ ସାଙ୍ଗରେ ଖାଉଛି। କୁନି ବୋଉ, କେତେ ଦିନ ମନେ ନାହିଁ, ହଁ, ବହୁତ ଦିନ ପରେ।
ଗାଁକୁ ଯାଇଥିଲେ ଖାଇନ ବୋଧେ ମୋ ସାଙ୍ଗରେ ତମେ? ତମକୁ ମୁଁ ଦେଇଥିଲି ଅଲଗା।
ଏ ଶୁଣୁ, ତୁ ଖା, ତୁ ଖା, ମୁଁ ପଛରେ ଯାଇ ତୋ କତିରୁ ଖାଇଦେବି। ମୁଁ ଆଗେ କୁନି ବୋଉ ସାଙ୍ଗେ ଦୁଇଟା ଖାଇଦିଏ।
ଖାଇଦିଅ।
ତା କତିରୁ ଆଗେ ପିଣ୍ଡ ପକେଇଦେଲି। ତା ଏଇ ବା ଭାତଟା ମାନେ ଟାଣ କରିକି ଦିଅନ୍ତି, ଖାଇ ହୁଏନି। ଆହୁରି ନରମ ହେବ।
ପଳେଇବା, ମୁଁ ଯାଇକି ମାଛ ଧରିକି ଆସିବି ମା ପାଇଁ। ବାହାରକୁ ପଳେଇଥିଲେ ଭଲ ହେଇଥାନ୍ତା, ହୋଟେଲ ପଳେଇଥିଲେ ଅଣ୍ଡା ଖାଇବେ।
ଖାଇବା ଭଲ ଅଛି, ଟେଷ୍ଟ ଅଛି। ଭାତ ଡାଲି ହଉ ପଛେ, ଖାଇବାଟା ଟେଷ୍ଟ ଥିବା ଦରକାର।
କଲେଜ ଛୁଟି ଅଛି ବୋଲି ବିରିୟାନୀ ଫିରିୟାନୀ
ଛୁଟି ଅଛି?
ଗଣେଶ ପୂଜା ପାଇଁ।
ନା ମ, ନୂଆଖାଇ ଛୁଟି ଦେଇଥିଲା, ପୁଣି ଆଉ କ'ଣ ଗୋଟେ ଛୁଟି କରିଦେବ।
ତାର ସବୁ ହେଲା ପିଇସି ପୁଅ, ଇଏ ହେଲେ ମୋ ସାନ ବୋଉ, ଆଉ ଇଏ ଛୁଆଟା ହେଲା ଲାଇଫ୍ ଅଫ୍ ଟ୍ୱିଙ୍କଲ୍। ମୋତେ ତ ଆପଣମାନେ ଜାଣିଥିବେ ଆଉ। ତାକୁ ଲାଇଫ୍ ଅଫ୍। ହଁ। ତେଣୁ ଦୀର୍ଘ 20-22 ବର୍ଷ ପରେ ଆଜି ମୁଁ କୁନି ବୋଉଙ୍କ ସହିତ ବସିକି ଗୋଟେ ଥାଳିରେ ଖାଉଛି। ନା ନା, ଖାଇନି। ମୁଁ ଗଲାବେଳକୁ ଖାଇସାରିଲେଣି କୁନି ବୋଉ। ମୁଁ ଗଲାବେଳକୁ କୁନି ବୋଉ ଖାଇଦେଇଛି।
ବାକି ମୋ ସାଙ୍ଗରେ ଖାଇବ।
ଖାଇଛି, ତାଙ୍କୁ ଘରେ ଖାଇଛି, କିନ୍ତୁ ମୁଁ କୁନି ବୋଉ ସହିତ ଖାଇନି। ଆଜି ଖାଉଛି ଦୀର୍ଘ 20 ବର୍ଷ ପରେ ଗୋଟେ ଥାଳି। ହଁ, ବର୍ତ୍ତମାନ ବାହାରିଲୁ। କୁନି ବୋଉ ଆସିଛନ୍ତି ଆମକୁ ତଳକୁ ଛାଡ଼ିବା ପାଇଁ।
ଆମେ ଯାଉଛୁ। କୁନି, ଟିକେ କ'ଣ କହୁନ?
କ'ଣ କହିବି, କହୁନ ମୋତେ।
କହୁନ।
ଝିଅ କିଛି ଖରାପ କାମ କରୁନି।
ନେଇ ତାକୁ ଟିକେ ଆଶୀର୍ବାଦ କର, ତାକୁ ଟିକେ ସବସ୍କ୍ରାଇବ୍ କର, ଆଉ କ'ଣ।
ଆଗକୁ ଟିକେ ଯିବା ପାଇଁ ଆପଣମାନଙ୍କର ଆଶୀର୍ବାଦ, ତମର ଟିକେ ଆଶୀର୍ବାଦ ଦରକାର।
ହଁ, ଆଗକୁ ଟିକେ ଯିବାକୁ ଟିକେ ହେଲ୍ପ କର, ଆଉ କ'ଣ। ହଁ, ରହିଲା।
ତମ ହାତଟା ଟିକେ ମୋ ମୁଣ୍ଡ ଉପରେ ରହିବା ଦରକାର। ମାମା, ନମସ୍କାର କରୁଛୁ କୁନିକୁ? ମୁଁ ବନେଇ, ସିଏ କରିଦେଇଛି।
ଆରେ ଯା।
ହଉ, ଯାଉଛି କୁନି।
ଯା।
ଫଟୋ ଉଠା ଉଠି କାର୍ଯ୍ୟକ୍ରମ